ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଲୁହାପଥର ଖଣିରେ 3 ମାସରୁ ଅଧିକ ଦିନ ହେଲାଣି ଶ୍ରମିକ ନିଯୁକ୍ତି ନେଇ ବିବାଦୀୟ ପରିସ୍ଥିତି ଦେଖାଦେଇଛି। ଜିଲ୍ଲା ପ୍ରଶାସନ ସମାଧାନ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ବିଫଳ ହୋଇଛି। GM Iron and Steel Company Ltd ନାମରେ ପରିଚାଳିତ ବାଦାମପାହାଡ଼ ଲୁହାପଥର ଖଣିରେ ସମ୍ପ୍ରତି 176 ଜଣ ସ୍ଥାନୀୟ ଶ୍ରମିକ କର୍ମଚାରୀ ନିଯୁକ୍ତି ପାଇଁ କାମ କରୁଛନ୍ତି। ତେବେ 5 ମାସରୁ ଅଧିକ ହେଲାଣି 4000ରୁ ଅଧିକ ଶ୍ରମିକଙ୍କୁ ଛଟେଇ କରାଯାଇଛି। ଫଳରେ ଶ୍ରମିକମାନେ କୁସୁମୀ ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶ୍ରମିକମାନଙ୍କର ପୁନଃ ନିଯୁକ୍ତି ଦାବିର ବିଚାରକୁ ନିଆଯାଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ଅଫିସରେ ଗତ ଜାନୁଆରୀ ମାସରେ ଖଣି କର୍ତ୍ତୃପକ୍ଷ ଓ ଶ୍ରମିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେହି ବୈଠକରେ 100 ଜଣ ଶ୍ରମିକ ନିଯୁକ୍ତି କରିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଖଣି କର୍ତ୍ତୃପକ୍ଷ ଏଥିରେ ରାଜି ହୋଇଥିଲେ ମଧ୍ୟ ବାଦାମପାହାଡ଼ ଲୁହାପଥର ଖଣିର ଶ୍ରମିକମାନେ ରାଜି ହୋଇନଥିଲେ। ସମସ୍ତ ଛଟେଇ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଦାବି କରିଥିଲେ। ବର୍ତ୍ତମାନ ବାଦାମପାହାଡ଼ ଲୁହାପଥର ଖଣି ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ଅଧୀନରେ, କମ୍ପାନୀ ନାମକୁ ମାତ୍ର। ଶ୍ରମିକମାନେ ଦାବି ପୂରଣ ପାଇଁ ପୁଣି ଗତ ମାର୍ଚ୍ଚ 9 ତାରିଖ ଦିନଠାରୁ ଖଣି ଅଞ୍ଚଳ ରାସ୍ତାରେ ଆନ୍ଦୋଳନ ଜାରି ରଖିଛନ୍ତି। ଫଳରେ ପ୍ରଶାସନ ଗତ 12 ତାରିଖ ଖଣି ଏମଡିଙ୍କୁ ଡକାଇ ସାମୟିକ ଭାବେ ଖଣି କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ଆଇନ ଶୃଙ୍ଖଳା ପ୍ରତି କଡ଼ା ନଜର ରଖିଛି। ଏଠାରେ ପ୍ରକାଶ ଯେ ସେହି ଲୁହାପଥର ଖଣି ସରକାର ଅଧୀନରେ ଥିବାରୁ ଶତକଡ଼ା ଆୟ 100 ଭାଗରୁ 95 15 ଲାଭାଂଶ ରାଜସ୍ୱ ସରକାର ନେବେ। ତେଣୁ ଖଣି କର୍ତ୍ତୃପକ୍ଷ ସମସ୍ତ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଦେଇପାରୁନାହାନ୍ତି ବୋଲି କୁହାଯାଉଛି। ପୁଣି ଆଗାମୀ ମାର୍ଚ୍ଚ 24 ତାରିଖ ଦିନ ସମାଧାନ ପାଇଁ ଆଲୋଚନା କରିବା ନିମନ୍ତେ ଦିନ ଧାର୍ଯ୍ୟ କରିଛନ୍ତି। 12 ଜଣିଆ ବିଧାୟକ ଦଳ ଶିମିଳିପାଳ ଗସ୍ତରେ ଯାଇଥିବା ବେଳେ ସେହିଦିନ ସନ୍ଧ୍ୟାରେ ସେହି ବିଧାୟକ ଦଳ ବାଦାମ ପାହାଡ଼ ଯାଇ ଶ୍ରମିକମାନଙ୍କ ଦାବି ବିଷୟରେ ପଚାରି ବୁଝିଥିଲେ।
କାଇଚରଣ ମାର୍ଣ୍ଡି, ଗ୍ରାମ ଧଡ଼ିଚା। ଏଠି ମୂଳ କାରଣ ହେଲା ଆମେ ଧାରଣା ବସିଛୁ 9 ତାରିଖ ଷ୍ଟାର୍ଟିଂ, ଆଜିକୁ ହେଲା ପ୍ରାୟ 15 ତାରିଖ ହେଇଗଲାଣି। କାମକୁ ତ ଆମକୁ ଦେଉନି କମ୍ପାନୀ। ଦିନ ରାତି ଏଠି ଜଗି ବସିଛୁ କାମ ପାଇଁ ହିଁ। ସମସ୍ତେ ପୁଅ ଛୁଆ, ଝିଅ ଛୁଆ ମିଶିକରି ଆସିଛୁ। ଜଙ୍ଗଲ ଭିତରେ ଡର ବି ଲାଗୁଥାଏ, ଭୟ ବି, ତଥାପି କାମ ପାଇଁ ରହିଛୁ। କମ୍ପାନୀ ଆମକୁ କେବେ ସଫଳ ଦେଉ କି କିଏ ଦେଉନି, ସେଟା ତ କହିପାରୁନୁ। ତଥାପି ଆମର ସଂଘର୍ଷ ଜାରି ରଖିଛୁ ଯେ ଆମେ କାମ ପାଇବୁ ବୋଲି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ବି ନେହୁରାଉଛୁ କି ଆଉ କମ୍ପାନୀ ପାଖରେ ବି ଯେ ଆମକୁ କାମ ଦରକାର, କାମ କରିବୁ, ପେଟ ପୋଷିବୁ।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାମ ହେଉଛି ବିଳାସୀ ମାର୍ଣ୍ଡି, ଘର ପୋଖରିଆ। ଏହି ଧାରଣାରେ ଆମେ ଆଜିକୁ ପ୍ରାୟ 7 ଦିନ ହେଲା ଏହି ଧାରଣାରେ ବସିଛୁ। କାହିଁକି ଆମକୁ 25 ବର୍ଷ ହେଉଥିଲା ମେସିନ୍ ଦ୍ୱାରା କାମ ନ କରି ଲେବର ଦ୍ୱାରା କାମ ଚାଲୁଥିଲା। 25 ବର୍ଷ ଯେତେବେଳେ କାମ ହେଇଗଲା, ତାପରେ ହଠାତ୍ ଜିଏମ୍ କମ୍ପାନୀ ମେସିନ୍ ଦ୍ୱାରା କାମକୁ ଚଲେଇଦେଲା ଆଉ ଲେବରମାନଙ୍କୁ ସମସ୍ତଙ୍କୁ ହଟେଇ ଦେଲା। ସେଥିପାଇଁ ଆମେ ଏଇ ଧାରଣାରେ ବସିଛୁ।
ᱤᱧ ᱯᱷᱩᱞᱚᱢᱚᱬᱤ ᱢᱟᱨᱰᱤᱧ ᱢᱮᱱᱮᱫᱼᱟ᱾ ᱟᱞᱮ ᱱᱚᱣᱟ ᱢᱚᱝᱜᱚᱞᱵᱟᱨ ᱦᱤᱞᱳᱜ ᱠᱷᱚᱱᱟᱜ ᱱᱚᱣᱟ ᱫᱷᱟᱨᱟ ᱨᱮ ᱫᱩᱲᱩᱵ ᱟᱠᱟᱱᱟᱞᱮ ᱟᱨ ᱱᱤᱛ ᱫᱷᱟᱹᱨᱤᱡ ᱛᱮ ᱚᱠᱚᱭ ᱦᱚᱸ ᱪᱮᱫ ᱦᱚᱸ ᱵᱟᱠᱚ ᱴᱷᱟᱹᱣᱠᱟᱹ ᱟᱞᱮ ᱠᱟᱱᱟ ᱟᱞᱮᱭᱟᱜ ᱫᱷᱟᱨᱟ ᱫᱩᱲᱩᱵ ᱨᱮᱱᱟᱝ᱾ ᱟᱨ ᱱᱤᱛᱚᱜ ᱫᱷᱟᱹᱨᱤᱡ ᱦᱚᱸ ᱪᱤᱞᱤ ᱦᱚᱸ ᱵᱟᱠᱚ ᱠᱷᱟᱹᱛᱤᱨ ᱟᱞᱮ ᱠᱟᱱᱟ᱾ ᱠᱷᱟᱹᱛᱤᱨ ᱜᱮ ᱚᱱᱟᱜᱮ ᱛᱮᱦᱮᱧ ᱧᱤᱫᱟᱹ ᱦᱩᱭᱮᱱᱟ, ᱱᱚᱜᱼᱚᱭ ᱢᱚᱝᱜᱚᱞᱵᱟᱨ ᱦᱤᱞᱳᱜ ᱠᱷᱚᱱ ᱛᱮᱦᱮᱧ ᱫᱷᱟᱹᱨᱤᱡ ᱛᱮ 7 ᱫᱤᱱ ᱦᱩᱭᱮᱱᱟ᱾ ᱟᱨ ᱱᱤᱛᱚᱜ ᱫᱷᱟᱹᱨᱤᱡ ᱛᱮᱦᱚᱸ ᱪᱤᱞᱤ ᱦᱚᱸ ᱵᱟᱠᱚ ᱪᱮᱠᱟ ᱟᱞᱮ ᱠᱟᱱᱟ᱾ ᱟᱨ ᱯᱩᱞᱤᱥ ᱵᱟᱞᱟ ᱠᱚ ᱱᱚᱜᱼᱚ ᱱᱚᱝᱠᱟ ᱦᱮᱡ ᱠᱟᱛᱮ ᱠᱚ ᱫᱷᱟᱢ ᱫᱷᱩᱨᱮᱫ ᱞᱮᱭᱟ ᱠᱚ, ᱚᱨ ᱛᱤᱭᱟᱹᱜ ᱤᱫᱤᱭᱮᱫ ᱞᱮᱭᱟ ᱠᱚ᱾ ᱟᱨ ᱱᱚᱣᱟ ᱠᱚ ᱟᱹᱰᱤ ᱵᱮᱡᱩᱛ ᱠᱚ ᱠᱟᱹᱢᱤ ᱠᱟᱱᱟ, ᱚᱱᱟ ᱠᱚ ᱟᱞᱮ ᱞᱮ ᱟᱹᱲᱤᱥᱚᱜ ᱠᱟᱱᱟ ᱢᱮᱱᱛᱮ᱾ ᱟᱨ ᱱᱤᱛᱚᱜ ᱱᱩᱱᱟᱹᱜ ᱫᱤᱱ ᱦᱩᱭᱮᱱᱟ, ᱠᱟᱹᱢᱤ ᱜᱮ ᱵᱟᱠᱚ ᱴᱷᱟᱹᱣᱠᱟᱹ ᱟᱞᱮ ᱠᱟᱱᱟ᱾ ᱟᱞᱮ ᱫᱚ ᱠᱟᱹᱢᱤ ᱞᱮ ᱠᱷᱚᱡᱚᱜ ᱠᱟᱱᱟ ᱟᱨ ᱠᱟᱹᱢᱤ ᱠᱚ ᱴᱷᱟᱹᱣᱠᱟᱹ ᱟᱞᱮ ᱢᱟ, ᱚᱱᱟᱜᱮ ᱟᱞᱮ ᱫᱚ ᱢᱟᱨᱟᱝ ᱟᱥᱟ ᱫᱚ ᱛᱟᱞᱮ᱾
ଦାବି କି ରହିଛି?
ᱟᱨ ᱚᱱᱟ ᱞᱟᱹᱜᱤᱫ ᱟᱞᱮ ᱞᱮ ᱫᱟᱹᱵᱤᱭᱮᱫᱼᱟ ᱟᱨ ᱱᱚᱣᱟ ᱫᱟᱹᱵᱤ ᱯᱩᱨᱚᱱᱚᱜ ᱢᱟ, ᱢᱟᱱᱮ ᱟᱞᱮ ᱞᱮ ᱠᱷᱚᱡᱚᱜ ᱠᱟᱱᱟ ᱢᱮᱱᱛᱮ᱾
ଯଶୀପୁର ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।